ହାଏ ଫ୍ରେଣ୍ଡସ୍, ଏ ବଟରଫ୍ଲାଏ କ୍ଲିପ୍ ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଆଜି ଖାଲି ବଟରଫ୍ଲାଏ କ୍ଲିପ୍ ନୁହଁ, ମୁଁ ଗୋଟେ ନ୍ୟୁ ଡିଜାଇନର ବୋ କ୍ଲିପ୍ ବି ବନେଇବା ଶିଖେଇବି। ମାନେ ଆଜି ଦି ଦିଟା କ୍ଲିପ୍ ବନେଇବା ଶିଖେଇବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଟିକେ ବି ୟୁଜଫୁଲ୍ ଲାଗୁଥିବ, ତ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବଟରଫ୍ଲାଏ କ୍ଲିପ୍ ବନେଇବା। ବଟରଫ୍ଲାଏ କ୍ଲିପ୍ ବନେଇବା ପାଇଁ ମୁଁ ନେଇଛି ଗୋଟେ ଗ୍ଲିଟର ସିଟ୍ ଆଉ କିଛି ଟେମ୍ପଲେଟ୍ସ କଟ୍ କରିକି ନେଇଯାଇଛି। ନେକ୍ସଟ ମୁଁ ନେଇଛି ଗୋଟେ ପୁରୁଣା କ୍ଲିପ୍ ଆଉ ନେକ୍ସଟ ନେଇଛି ସିଜର୍ସ। ଯଦି ଆପଣମାନଙ୍କୁ କ୍ଲିପ୍ ବନେଇବାର ତ ଥିବ, ଆପଣ ଏଇ ଟେମ୍ପଲେଟ୍ସଟା ସ୍କ୍ରିନସଟ୍ କରିକି ରଖିନିଅନ୍ତୁ, ତାକି ଆପଣଙ୍କୁ ବନେଇବା ପାଇଁ ଇଜି ହେବ। ଏବେ ମୁଁ ଯେଉଁ ଗ୍ଲିଟର ସିଟ୍ ନେଇଥିଲି, ତାର ଅପୋଜିଟ୍ ପଟେ ଦେଖନ୍ତୁ, ସେଇ ଟେମ୍ପଲେଟ୍ସର ପ୍ଲେସ୍ କରିକି ମାର୍କ କରି ନେଇଛି ଆଉ ତାକୁ ସିଜରରେ କଟ୍ କରି ନେଇଛି। ଦେନ୍ ମୁଁ ତାକୁ ତା ଉପରେ ପ୍ଲେସ୍ କରିବି। ପ୍ଲେସ୍ କଲା ପରେ ତାର ଦୁଇ ସାଇଡ଼କୁ ମୁଁ ଯେମିତି ଫୋଲ୍ଡ କରିକି ପ୍ଲେସ୍ କରୁଛି, ସେମିତି କରିବେ। ଦେଖନ୍ତୁ ମୁଁ କେମିତି ପ୍ଲେସ୍ କରିଛି। ଏଇଟା ଏ ଟାଇପ୍ର ପ୍ଲେସ୍ କରିବାର ଗୋଟେ ହିଁ ରିଜନ୍ କି ବଟରଫ୍ଲାଏ ସେପ୍ ରହିବ। ନେକ୍ସଟ ଆମେ ଯେଉଁ ଛୋଟ ଷ୍ଟ୍ରିପ୍ଟା କଟ୍ କରିକି ରଖିଥିଲେ, ତା ଉପରେ ମୁଁ ପ୍ଲେସ୍ କରିବି। ଆଉ ପ୍ଲେସ୍ କରିସାରିବା ପରେ ଥ୍ରେଡ୍ ଆଉ ନିଡିଲରେ ତାକୁ ଭଲ ଭାବେ ଟାଏ କରିବି, ତାକି ଆମ କ୍ଲିପ୍ଟା ବେଶୀ ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ହଁ, ଯେତେବେଳେ ଆପଣ ସିଲେଇ କରୁଛନ୍ତି, ପୂର୍ବରୁ ଆମେ ଯେଉଁ ପର୍ଲ ରଖିଥିଲେ ତାକୁ ବି ସେଥିରେ ଲଗେଇଦେବା ଆଉ ତାକୁ ତଳୁ ଭଲ ଭାବେ ଟାଏ କରିବା ଟାଇଟ୍ କରିକି। ଆମ ବଟରଫ୍ଲାଏ ତ ରେଡି ହେଇଗଲା। ନେକ୍ସଟ ଆମେ କ୍ଲିପ୍ ଉପରେ ତାକୁ ପ୍ଲେସ୍ କରିଦେବା। ଏବେ ଦେଖନ୍ତୁ, ଆମ କ୍ଲିପ୍ ରେଡି ହେଇଗଲା। ନେକ୍ସଟ ଆମେ ବୋ କ୍ଲିପ୍ ବନେଇବା। ତ ବୋ କ୍ଲିପ୍ ବନେଇବା ପାଇଁ ଆମକୁ ଦରକାର କିଛି ଥର୍ମୋକୋଲ, କିଛି ଗୋଟେ ନେଟ୍ ଫାବ୍ରିକ୍ ଆଉ ଗୋଟେ ପୁରୁଣା କ୍ଲିପ୍, ଥ୍ରେଡ୍, ନିଡିଲ୍ ଆଉ ଗୋଟେ ଛୋଟ ଷ୍ଟୋନ୍। ନେକ୍ସଟ ମୁଁ ଯୋଉଟା ଫାବ୍ରିକ୍ କଟ୍ କରିକି ନେଇଥିଲି, ତାକୁ ମୁଁ ଫୋଲ୍ଡ କରିବା। ଫୋଲ୍ଡ କରିସାରିବା ପରେ ତାକୁ ଯୋଉଟା ମୁଁ ଦେଖାଉଛି ଦେଖନ୍ତୁ, ସେଇଟାକୁ ଆମେ ସିଲେଇ କରିଦେବା। ଏଇଟା ଦେଖନ୍ତୁ, ଆମର ସିଲେଇ ହେଇଗଲାଣି। ନେକ୍ସଟ ଆମେ ଯେଉଁ ଥର୍ମୋକୋଲ ରଖିଥିଲେ, ତାକୁ ତା ଭିତରେ ଯେମିତି ମୁଁ ଫିଲ୍ଅପ୍ କରୁଛି, ଆପଣମାନେ ବି ଫିଲ୍ଅପ୍ କରନ୍ତୁ, ବଟ୍ ବେଶୀ ଫିଲ୍ଅପ୍ କରିବେନି। ଏବେ ଦେଖନ୍ତୁ, ତାର ମଝିରୁ ଫିଲ୍ଅପ୍ କରିସାରିବା ପରେ ତାକୁ ଇକ୍ୱାଲି ଡିଭାଇଡ୍ କରିକି ମୁଁ ତାକୁ ଫୋଲ୍ଡ କରିଦେଇଛି। ଫୋଲ୍ଡ କରିସାରିବା ପରେ ମୁଁ ଯେମିତି ଧରୁଛି, ଆପଣ ସେଇ ଟାଇପ୍ର ଧରିକି ତାକୁ ସେଠି ଥ୍ରେଡ୍ ଆଉ ନିଡିଲର ହେଲ୍ପରେ ସେଠି ଭଲ ଭାବେ ଟାଏ କରିଦିଅନ୍ତୁ। ଆଉ ଗୋଟେ କଥା, ଆପଣଙ୍କୁ ଯଦି ସେ ଫ୍ୟାବ୍ରିକ୍ର ମେଜରମେଣ୍ଟ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଥିବି, ଆପଣ ସେଇଠି ଚେକ୍ କରିନେବେ। ଏବେ ଏଇଟା ତ ବହୁତ ଭଲ ଭାବେ ମୁଁ ଟାଏ କରିଦେଇଛି। ନେକ୍ସଟ ମୁଁ ଯେଉଁ ଷ୍ଟୋନ୍ ଷ୍ଟ୍ରିପ୍ଟା ନେଇଥିଲି, ତାକୁ ତା ଉପରେ ପ୍ଲେସ୍ କରିଦେବା। ଏବେ ତ ଆମର ବୋ ବନିକି ପୁରା ରେଡି ହେଇଗଲାଣି। ନେକ୍ସଟ ଆମେ କ'ଣ କରିବା, ଯୋଉଟା କ୍ଲିପ୍ ରଖିଛନ୍ତି, ଗ୍ଲୁ ଗନ୍ର ହେଲ୍ପରେ ତାକୁ ପ୍ଲେସ୍ କରିଦେବା। ଦେଖନ୍ତୁ, ଆମର ଏଇଟା ବନିଗଲାଣି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।